ବିଧାନସଭାରେ ପୁଣି ହଙ୍ଗାମା। ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ସବୁ ସୀମା ଟପିଗଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାନସଭା ଭିତରେ ଦେଖିବାକୁ ମିଳିଛି କଂଗ୍ରେସ ବିଧାୟକଙ୍କ ଦୌରାତ୍ମ୍ୟ। ଶାଳୀନତାର ସବୁ ସୀମା ଟପି ଯାଇଛନ୍ତି କଂଗ୍ରେସ ବିଧାୟକ। ପ୍ରଥମେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିଥିବା ବେଳେ ପୁଣି ବାଚସ୍ପତିଙ୍କୁ ବହି ଫିଙ୍ଗିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଅଧିବେଶନ ଚାଲିଥିବା ବେଳେ ବିଧାୟକ ତାରା ବାହିନୀପତିଙ୍କ ଆଚରଣ ଚର୍ଚ୍ଚାକୁ ଏବେ ଆସିଛି। ଗୃହରେ ଆଲୋଚନା ଜାରି ରହିଥିବା ବେଳେ ହଠାତ୍ ବାଚସ୍ପତିଙ୍କ ଉପରକୁ ବହି ଫୋପାଡ଼ିଥିଲେ ତାରାପ୍ରସାଦ ବାହିନୀପତି। କିଛି ସମୟ ପୂର୍ବରୁ ବାଚସ୍ପତିଙ୍କ ମାଇକ୍ ମଧ୍ୟ ଟାଣିଥିଲେ। ଏବେ ପୁଣି ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଛନ୍ତି। ତେବେ ଏହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ଅଧିବେଶନରେ ସ୍ୱାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଗ୍ରହଣ କରିବାକୁ ଦାବି କରିଥିଲା କଂଗ୍ରେସ। ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ମାଇକ୍ ଉପାଡ଼ିବା ପାଇଁ ଉଦ୍ୟମ କରିବା ସହ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। ପ୍ରଥମେ ଗୃହକୁ 30 ମିନିଟ୍ ପାଇଁ, ତାପରେ 10 ମିନିଟ୍ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ବଜେଟ୍ ଆଲୋଚନାରେ ଭାଗ ନେଇ କହୁଥିବା ବେଳେ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। ଏହି ସମୟରେ ବିଧାନସଭା ରିପୋର୍ଟର ଟେବୁଲ ଉପରୁ ବହି ଆଣି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ। ବିଜେପି ବିଧାୟକ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିବା ସହ ବାଚସ୍ପତିଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି କହିଥିଲେ। ବାଚସ୍ପତି ଏନେଇ ନିଷ୍ପତ୍ତି ଶୁଣାଇବେ ବୋଲି ଗୃହରେ ଘୋଷଣା କରିବା ସହ କଂଗ୍ରେସ ବିଧାୟକଙ୍କୁ ବଜେଟ୍ ଆଲୋଚନାରେ ଭାଗ ନେବା ପାଇଁ ନିବେଦନ କରିଥିଲେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।